ଭୟଙ୍କର ରୂପ ନେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଆହୁରି 48 ଘଣ୍ଟା ବର୍ଷିବ ସାରା ରାଜ୍ୟରେ। ଏହିସବୁ ଜିଲ୍ଲାମାନଙ୍କୁ ଦିଆଯାଇଛି ସତର୍କ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ତେବେ ଆଜି ପାଇଁ କେଉଁ ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ଏଥିସହିତ କେଉଁ ସବୁ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କ ଅଞ୍ଚଳରେ ପାଗ କେମିତି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଅନୁରୋଧ କରିବି, ଭିଡ଼ିଓ ଉପରେ ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ। ଯାହା ବି ଚାହୁଁଛନ୍ତି କମେଣ୍ଟ କରିବା ପାଇଁ ଆପଣଙ୍କର କମେଣ୍ଟକୁ ଆମର ଅପେକ୍ଷା, ଆପଣଙ୍କ ବିନା ଆମେ କିଛି ନୁହଁ। ଏହା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଏଇଭଳି ପାଣିପାଗର ତାଜା ଅପଡେଟ୍ ଆଗେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଥିସହିତ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି ଏବଂ ଏହା ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଛି। ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି ଏହା। ଏହାର ପ୍ରଭାବରେ 36 ଘଣ୍ଟା ଯାଏଁ ସାରା ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ସେହି ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଜଗତସିଂହପୁର, ଅନୁଗୁଳ, ସମ୍ବଲପୁର ସହିତ ଦେବଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ସତର୍କ ସୂଚନା। ସେହିଭଳି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସୋନପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳିବ ଏହିସବୁ ଜିଲ୍ଲାରେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏହି ସମୟ ମଧ୍ୟରେ କେହି ବି ଯେମିତିକି ସମୁଦ୍ର ମଧ୍ୟକୁ ନ ଯାଆନ୍ତୁ, ଏଥିପାଇଁ ଏସ୍ଆର୍ସି ସତର୍କ କରିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ତୀକ୍ଷ୍ଣ ନଜର ରଖିବା ପାଇଁ, ଯାହାକି ସମୁଦ୍ର ମଧ୍ୟକୁ କେହି ବି ନ ଯାଆନ୍ତୁ। ଏହା ସହିତ ତଳିଆ ଅଞ୍ଚଳରେ ଏଥିପାଇଁ ବର୍ଷା ପାଣି ଜମିବାର ସମ୍ଭାବନା ରହିଥିବାରୁ ସମସ୍ତ ପ୍ରଶାସନକୁ ସତର୍କ କରିଦିଆଯାଇଛି। ଏହା ସହିତ ଆହୁରି କିଛି ଜିଲ୍ଲା ରହିଛି, ଯେମିତିକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ରହିଛି କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି ସହିତ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ଅନୁଗୁଳରେ 100 ମିଲିମିଟର ବର୍ଷା ହୋଇଯାଇଥିବା ବେଳେ ପୁରୀରେ 76.1 ମିଲିମିଟର, ମାଲକାନଗିରିରେ 66 ମିଲିମିଟର, ଚାନ୍ଦବାଲିରେ 56 ମିଲିମିଟର, କୋରାପୁଟରେ 46.6 ମିଲିମିଟର, ବାରିପଦାରେ 44 ମିଲିମିଟର, ଝାରସୁଗୁଡ଼ାରେ 30 ମିଲିମିଟର, ନୟାଗଡ଼ରେ 29 ମିଲିମିଟର, ଛତ୍ରପୁରରେ 20.4 ମିଲିମିଟର, ସର୍ବଶେଷରେ ସୁନ୍ଦରଗଡ଼ରେ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।